ନା କାନ୍ଦୁଛି, ମୋର ଆଜି ପର୍ଯ୍ୟନ୍ତ ହେଇଗଲା, ମୋର ପୁଅଟିଏ ହେଲାନି, ଧନରେ ତୋରି ଭଳିଆ ପୁଅ।
ତୋରି ଭଳିଆ ପୁଅଟି ହେଲାନି।
ପ୍ରଭୁ କହିଲେ, ମା ତୋର ପୁଅ ହବ।
ହବ।
ମୁଣି ଭିତରୁ ଆଜ୍ଞା ଗୋଟିଏ ଫଳ ବାହାର କରିକି ଦେଲେ।
ବାବା।
କହିଲା, ମା ଇଏ ଫଳ ଟିକେ ବିଶ୍ୱାସରେ ଭୋଜନ କର, ଆପଣଙ୍କର ପୁଅଟିଏ ହବ।
ଖାଇବି। ହବ।
ହବ ଯେ ସେ ପିଲାଟିକି ତମେ ରଖିବନି, ସେ ପିଲାଟାକୁ ସନ୍ନ୍ୟାସ କରିକି ଛାଡ଼ିଦବ।
ଆଉ ଯେ କଣ କହୁଛ? ଆଉ ହେ ଆଗ ପିଲା ହଉ ମୋର।
ହଁ।
ଆଗ ପିଲାଟି ହଉ, ତାପରେ ଦେଖିବି।
ବାବୁ, ସେଇଦିନ ଠାରୁ ଆଜ୍ଞା ଫଳ ସେବନ କରିବା ପରେ ମା ପୁଅଟିଏ ଜନ୍ମ ହେଲା।
ଓ। ହଁ ହଁ। ହେଲା। ହଁ ହଁ।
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 ପୁଅଟିଏ ଯେତେବେଳେ ଜନ୍ମ ହେଲା, ବାପା ମାଙ୍କର ମନ ଆନନ୍ଦ।
ଆ ହା ହା ହା।
କହିଲେ, ଏଭଳି ପୁଅକୁ ଆମେ ବାବାଜୀ କରିକି ଛାଡ଼ିବୁ?
ଆମେ ଛାଡ଼ି ପାରିବୁନି।
ଲାଳନ ପାଳନ କଲେ ଆଜ୍ଞା ପୁଅକୁ ବାବାଜୀ କରିକି ଛାଡୁନାହାନ୍ତି।
ନା ନା।
ପିଲାମାନଙ୍କର ଆମର ରାମଲୀଳା ହଉଛି, ରାମାୟଣ ପଢା ହଉଛି।
ହଁ ହଁ।
ରାମଲୀଳା ଯେତେବେଳେ ସରିବ, ଆମେ ଯେତେବେଳେ ଛୁଆ ହେଇଥିଲୁ ପିଲା ପିଲା ସବୁ ବାଉଁଶର ଧନୁଶର କରିକି ଦିନରେ ରାମାୟଣ ରାତିରେ ଦେଖିବୁ।
ହଁ। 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 ହଁ।
ଯେମିତି ଦିନ 3ଟା ହବ, ତୁ ସୀତା ହବୁ, ସିଏ ରାମ ହବ, ସିଏ ଲକ୍ଷ୍ମଣ ହବ।
ହଁ। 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 ହଁ।
ଏମିତି ଆମେ ପିଲାମାନେ କଣ କରିବୁ ନା ଆଜ୍ଞା ରାମଲୀଳା କର।
ହଁ।
ମୁଁ ବି ଜାଣିଛି, ଅନୁଭବ କଥା।
ହେ ସତ ଆଜ୍ଞା, ଏଠି ମୋ ପୁଅ ସ୍ୱତନ୍ତ୍ର ଗୋଟେ ମୁହଁ କରିଛି, ଗୋଟେ ଚୁଟି ଗୋଟେଇକି, ଯୋଉ ରାମନାଟକ ଆମ ସାଇକି ଆସିଥିଲେ, ଧଳା ବାଳରା ଗୋଟେଇ ଦେଇଛି, ହନୁମାନ ମୁହଁ କରିଛି, ନାଲିଆ କରିକି ଗୋଟେ ଲାଞ୍ଜ କରିକି ବାହାରୁଛି।
ହଁ, ହେଲା।
ତା ମା କହୁଛି, ତୁ ଦାଣ୍ଡ ଆଡ଼େ ଯା, ଘରେ କ'ଣ ଡେଉଁଛୁ ଏମିତି? ସେ ଘରେ ଡେଉଁଛି ମୋ ପୁଅ।
ଯାହା ହଉ, ତେଣୁ ପିଲାମାନେ ଇଏ ରାମଲୀଳା କରିବା ବେଳେ ନିତ୍ୟାନନ୍ଦ ହେଇଛନ୍ତି ଲକ୍ଷ୍ମଣ।
ହଁ। ହଁ। ବାସ୍।
ହଁ, ସେଦିନ ଲକ୍ଷ୍ମଣ ଶକ୍ତିଭେଦ ଆଜ୍ଞା ରାବଣ ଯିଏ ହେଇଛି, ଏକ ଘନିକି ଆଜ୍ଞା ଯେତେବେଳେ ଫୋପାଡ଼ି ଦେଲା, ଇଏ ନିତ୍ୟାନନ୍ଦଙ୍କର ଶକ୍ତିଭେଦ ହେଇଗଲା।
ହଁ ହଁ। ବାବା। ହଁ ହଁ। ହଁ ହଁ। ଆ
ପଡ଼ିଲେ ଆପଣ ମାନଙ୍କର ସେଦିନ ନିତ୍ୟାନନ୍ଦ ରାମ ଠାକୁର କାନ୍ଦୁଛନ୍ତି।
ହଁ ହଁ।
ଧନ୍ୟ ବାଙ୍କୋଇଗଡ଼, ଧନ୍ୟ ନରେନ୍ଦ୍ର।
ଆହା ହା।
କହିଲେ ଶ୍ରୀରାମ ଯେ ବଡ଼ ଚିନ୍ତା
ଆ
ଇଏ କରିଣ ମନର,
ଆହା କରି ରାମ ନର ହେ ଚିନ୍ତା କରିଣ ମନର।
ଆଉ ଶ୍ରୀରାମ ଯେ ବଡ଼ ଚିନ୍ତା
ଚିନ୍ତା
କରିଣ ମନ,
ମନର କରିଣ ନର ହେ ଚିନ୍ତା କରିଣ ମନର।
ଆହା ବକ୍ଷ ସ୍ଥଳେ ଅଶ୍ରୁ ପଡ଼ି
ଆହା ବକ୍ଷ ସ୍ଥଳେ ଅଶ୍ରୁ ପଡ଼ି
ସେ କିରୁ ଶିର ହେ ବାବୁ ଦିଶେ କିରୁ।
ଲୁସିର ନିସ୍ତେଜିଲୁ ଶିର ହେ ବାବୁ, ନିସ୍ତେଜିଲୁ ଶିର।
କାନ୍ଦୁଛନ୍ତି ସେଦିନ ଭଗବାନ ରାମ ଲକ୍ଷ୍ମଣ ଶକ୍ତି ହେଇଛନ୍ତି। କହିଲେ ଲକ୍ଷ୍ମଣରେ,
ହେ ଲକ୍ଷ୍ମଣ,
ତୋ ଭଳିଆ ଭାଇ ମତେ କିଏ ସେ ଦବ ରେ ଲକ୍ଷ୍ମଣ? କଲା ମୁହିଁ ରୋଗୀ ହୋଇଥିଲି, ତୁ ହି ବଦ୍ୟ ଜନ,
ଲି ଆ ତୋ ହେ ବଦ୍ୟ ଜଣ ହେ ବାବୁ, ତୁ ହେ ବଦ୍ୟ ଜଣ।
ଆହା ତୋ ପଥ୍ୟ ଚିକିତ୍ସାରେ ମୋ
ଆ ଜଗତ ଚିକିତ୍ସାରେ ମୋ
ଥିଲା ଏ ଜୀବନରେ ଭାଇ, ଥିଲା
ଥିଲା ଏ ଜୀବନ, ଥିଲା ଏ ଜୀବନରେ ଭାଇ, ଥିଲା ଏ ଜୀବନ।
ଭାଇ। ଏ ମୋର ବରଣ୍ୟ ଗୁଣଗ୍ରାହୀ ବିବେକ ମହୋଦୟ ମାନେ ସେଦିନ ଶକ୍ତିଭେଦ ହେଇଛେ, ରାମ କାନ୍ଦୁଛନ୍ତି, ହେ ହନୁମାନ ଲକ୍ଷ୍ମଣ, ମୋ ଭାଇ କେମିତି ବଞ୍ଚିବ?
ହଁ ହଁ। ବାସେ। ହଁ ହଁ। ହଁ।
ଏ କଥା ଆଜ୍ଞା ଯେତେବେଳେ ଆପଣଙ୍କର ଚିନ୍ତା କଲେ, କହିଲେ ଲକ୍ଷ୍ମଣଙ୍କୁ ବାପାରେ ଭଲ କରିବା, ହନୁମାନ ଆସି ଗନ୍ଧମାର୍ଦ୍ଦନ ଆଣିବ, ବିଶଲ୍ୟ କରଣୀ ଆସିଲେ ଲକ୍ଷ୍ମଣ ବଞ୍ଚିବେ ବାବୁ।
ହେ ଲକ୍ଷ୍ମଣ, ହଁ ହଁ। ହଁ।
ଏ କଥାକୁ ନେଇ ପିଲାମାନେ ଯେତେବେଳେ ଯାତ୍ରା କଲେ, କେବେ ହେଲେ ପ୍ରଭୁର ଚେତା ଆସିଲାନି ନିତ୍ୟାନନ୍ଦଙ୍କର।
ବା। ହଁ।
ଏତିକି ବେଳେ ବାବାଜୀ ଯାଇକରି ପହଞ୍ଚି ଯାଇଛନ୍ତି।
ହଁ ହଁ।
କହିଲା ରେ କଣ ହେଇଛି, ଗାଁରେ କାନ୍ଦ କଟା ଲୋକ ଜମା ହେଇଛନ୍ତି?
କାହିଁକି ଜମା ହେଇଛ?
ହଁ।
ହଁ ହଁ।
ନିତ୍ୟାନନ୍ଦଙ୍କର ଆଜ୍ଞା ଚେତା ଆସୁନାହିଁ।
ଏ ନା ନା।
ଏତିକି ସମୟରେ ବିଶ୍ୱରୂପ କହିଲେ, ବାବୁ କିରେ କାହିଁକି ଚେତା ଆସୁନି, ଏ ପିଲା କଣ ହେଇଛି ନା?
ହଁ ହଁ।
ଦେଖିଲା ବେଳକୁ ପିଲା ମରିଥିଲ ମା।
ମରିଯାଇଛି ପିଲା।
ବାବାଜୀ ନିତ୍ୟାନନ୍ଦ ସେଦିନ ବିଶ୍ୱରୂପ କହିଲେ, ତମ ପୁଅ ବଞ୍ଚିବ।
ବଞ୍ଚିବ।
କିନ୍ତୁ ପୁଅକୁ ଆଉ ଘରେ ରଖିବନି।
କେ ଆଉ କଣ କରିବୁ?
ଏ ବାବୁ, ତେଣୁ କଥା ତ ଦେଇଥିଲ ପୁଅକୁ ବାବାଜୀ କରିବ ବୋଲି, ପୁଅକୁ ଘରେ ରଖୁଛନ୍ତି ବାପା ମା।
ବୋଲ। ହଁ।
ପଳେଇ ଆସିଲେ ବିଶ୍ୱରୂପ ହନୁମାନ ଯିଏ ହେଇଛି।
ହଁ ହଁ।
କହିଲେ ଯା ତମେ ଗନ୍ଧମାର୍ଦ୍ଦନ ଆଣିବ, ଆଜି ଲକ୍ଷ୍ମଣ ବଞ୍ଚିବ।
ବଞ୍ଚିବ।
ଗନ୍ଧମାର୍ଦ୍ଦନ ଆଣିଲେ।
ହଁ ହଁ।
ଇଏ ବିଶ୍ୱରୂପ ଆଜ୍ଞା ବଞ୍ଚେଇଲେ କାହାକୁ ନା ଆଜ୍ଞା ନିତ୍ୟାନନ୍ଦ।
ନିତ୍ୟାନନ୍ଦକୁ, ବାସ୍।
ଚେତା ପାଇଲେ।
ହଁ ହଁ।
ମା ପଦ୍ମାବତୀ ହାରୋଇ ପଣ୍ଡିତ କହିଲେ, ଆଉ ଏ ପିଲାକୁ ଘରେ ରଖିବିନି।
ଏ ନା ନା ନା।
ବାବାଜୀ, ଏ ଗୋସେଇ ତମେ ମୋ ପୁଅକୁ ନେଇଯା।
ହଁ ହଁ। ଆ
କିଛି ଦିନ ଆପଣ ମାନଙ୍କର ବିଶ୍ୱରୂପଙ୍କ ସାଙ୍ଗରେ ନିତ୍ୟାନନ୍ଦ କୀର୍ତ୍ତନରେ ବାପା ବାବାଜୀ ହେଇକିରି ବୁଲିଲେ।
ବୁଲିଲେ, ହଁ ହଁ।
ଇଏ ଯେତେବେଳେ ବାବାଜୀ ହେଇକିରି ବୁଲିଲେ, ଆପଣ ମାନଙ୍କର ଆଜ୍ଞା ବିଶ୍ୱରୂପ ଏବଂ ନିତ୍ୟାନନ୍ଦ ଇଏ ଦି ଜଣଙ୍କର ଆଜ୍ଞା ମିଳନ ହେଲା।
ହଁ ହଁ। ବାବା ହଁ ହଁ।
ଇଏ ବିଶ୍ୱରୂପଙ୍କର ଆତ୍ମା ନିତ୍ୟାନନ୍ଦଙ୍କର ଦେହରେ ଆଜ୍ଞା ବିଲୟ ହେଲା।
ହଁ ହଁ।
ବାୟକ ବନ୍ଧୁ କଣ ବଜେଇଲ? ଭାଇ ଭାଇ ପ୍ରଭୁ ଚୈତନ୍ୟ ନିତା।
ବାସ୍, ଭାଇ ଭାଇ।
ଏଇନେ ଆପଣଙ୍କର ସାକ୍ଷାତକାରରେ ପଚାରିଲେ, କହିଲେ ଇଏ ଯୋଉ ଗାଇଛ, ନିତ୍ୟାନନ୍ଦ କିଏ ଚୈତନ୍ୟ କିଏ?
ହଁ,
ନା ଚୈତନ୍ୟ କହୁଛି ନିତ୍ୟାନନ୍ଦକୁ, ନିତ୍ୟାନନ୍ଦ କହୁଛି ଚୈତନ୍ୟ।
ଚୈତନ୍ୟକୁ।
ହଁ, କଥା କଣ ସେଇଆ?
ହଁ। ନା ନା।
ତେଣୁ ସେଦିନ ଆଜ୍ଞା ଭାଇ ଭାଇ ପ୍ରଭୁ ଚୈତନ୍ୟ ନିତ୍ୟା।
ନିତାଇ।
ତେବେ ନିତ୍ୟାନନ୍ଦଙ୍କ ଦେହରେ ବିଶ୍ୱରୂପଙ୍କର ଆତ୍ମା ବିଲୟ ହେଲା।
ହଁ ହଁ।
ତେଣୁକରି ବିଶ୍ୱରୂପ ପାପା ବିଲୟ ହବା ପରେ ନିତ୍ୟାନନ୍ଦ କୀର୍ତ୍ତନ ପ୍ରଥମେ ଆରମ୍ଭ କଲେ।
ବାବା ହଁ ହଁ।
ଚୈତନ୍ୟ ଜନ୍ମ ହବା ବେଳକୁ ନିତ୍ୟାନନ୍ଦ କୀର୍ତ୍ତନ କରୁଛନ୍ତି।
ହଁ।
ନାମ କୀର୍ତ୍ତନ ଯେତେବେଳେ ଆଜ୍ଞା ଶୁଭୁଛି, ପ୍ରଭୁର କାନ୍ଦ ବନ୍ଦ ହଉଛି।
ହଁ ହଁ ହଁ।
ଯେତେବେଳେ ବାପାରେ ଇଏ କୀର୍ତ୍ତନ ବନ୍ଦ ହେଇଯାଉଛି, ପ୍ରଭୁଙ୍କର କାନ୍ଦିବା ଆରମ୍ଭ ହଉଛି।
ହଁ, ଆରମ୍ଭ ହଉଛି।
କେଶବ ଭାରତୀ ଆସିଲେ, କର୍ଣ୍ଣମନ୍ତ୍ର ଦେଲେ, କଲା ଇଏ ହରିନାଥ କୀର୍ତ୍ତିନିଆ ଆରେ ସଙ୍ଗେ ହୋଇ ସାଥିରେ
ହଁ। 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 ଏ
ଇଏ ନବଦ୍ୱୀପେ ଗୋରା ଚାନ୍ଦ
ଦା
ଇଏ କୀର୍ତ୍ତନ ବିଲସି।
କୀର୍ତ୍ତନ ବିଲସି ଭଲା, କୀର୍ତ୍ତନ ବିଲସି, କୀର୍ତ୍ତନ ବିଲସି ଭଲା, କୀର୍ତ୍ତନ ବିଲସି,